ସମସ୍ତଙ୍କୁ ନମସ୍କାର। ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗଣେଶ ଭଗବାନଙ୍କର କାହାଣୀ କହିବାକୁ ଯାଉଛି। ଗୋଟେ ବେଙ୍ଗ ଓ ବେଙ୍ଗୁଲି ଥିଲେ। ପୋଖରୀ କୂଳରେ ରହୁଥିଲେ। ବେଙ୍ଗୁଲି ସକାଳ ହେବା ମାତ୍ରେ ସଟକ ବିନାୟକ ସଟକ ବିନାୟକ କହେ, ଗଣେଶ ଭଗବାନଙ୍କର କାହାଣୀ କହେ ଓ ଗଣେଶ ଭଗବାନଙ୍କର ଧ୍ୟାନ ମଧ୍ୟ କରୁଥିଲା। ବେଙ୍ଗ କହିଲା, ପ୍ରତ୍ୟେକ ଦିନ ତୁ ପରପୁରୁଷର ନାମ ନେଉଛୁ, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରୁଛୁ। ଏବେ ଯଦି ମୋ ସାମ୍ନାରେ ଆଉ ନାମ ନେବୁ ତ ପଥରରେ ତୋ ମୁଣ୍ଡ ଫଟେଇ ଦେବି। ବେଙ୍ଗୁଲି କହିଲା, ଆପଣ ଏମିତି କାହିଁକି କହୁଛନ୍ତି? କେବେ ତ ଗଣେଶ ଭଗବାନ ଆମକୁ ସାହାଯ୍ୟ କରିବେ। ବେଙ୍ଗ କହିଲା, ଭଲା ସିଏ ଗୋଟେ ପଶୁର କ'ଣ ସାହାଯ୍ୟ କରିବେ? ବେଙ୍ଗୁଲି ନାମ ନେବା ବନ୍ଦ କରିଦେଲା। ଗଣେଶ ଭଗବାନ ମାୟା କଲେ। ଗୋଟେ ଦିନ ରାଜା ଘରୁ ଜଣେ ଧୋବଣୀ ଆସିଲା। କପଡ଼ା ଧୋଇବାକୁ ଲାଗିଲା। ହାଣ୍ଡିରେ ପାଣି ଭରିଲା। ସେଥିରେ ବେଙ୍ଗ ଓ ବେଙ୍ଗୁଲି ଆସିଗଲେ। ତିନୋଟି ପଥର ଦେଇ ତଳେ ନିଆଁ ଲଗାଇ ହାଣ୍ଡି ରଖିଦେଲା। ପାଣି ଗରମ ହେବାକୁ ଲାଗିଲା। ଦି ଜଣ ପାଣି ଫୁଟିବା ସହ ସିଝିବାକୁ ଲାଗିଲେ। ବେଙ୍ଗ କହିଲା, ବେଙ୍ଗୁଲି, ବହୁତ କଷ୍ଟ ହେଉଛି। ପୁଣି ବେଙ୍ଗ ବେଙ୍ଗୁଲିକୁ କହିଲା, ତୁ ପ୍ରତିଦିନ ତୋ ପ୍ରଭୁ ଗଣେଶ ଭଗବାନଙ୍କର ଧ୍ୟାନ କରୁଥିଲୁ। ଯଦି ଆଜି ଆମ ସାହାଯ୍ୟ କରିବେ ତେବେ ମୁଁ ତାହା ସତ ମାନିବି। ତୁ ଗଣେଶ ଭଗବାନଙ୍କୁ ସ୍ମରଣ କରେ, ନହେଲେ ଆମେ ମରିଯିବା। ବେଙ୍ଗୁଲି ଗଣେଶ ଭଗବାନଙ୍କୁ ସ୍ମରଣ କରିବାକୁ ଆରମ୍ଭ କଲା। ବେଙ୍ଗୁଲି 6 ଥର ସଟକ ବିନାୟକ ସଟକ ବିନାୟକ ସଟକ ବିନାୟକ ସଟକ ବିନାୟକ ସଟକ ବିନାୟକ ସଟକ ବିନାୟକ କହିଲା। ସେତେବେଳେ ଗଣେଶ ଭଗବାନ ବଳଦ ରୂପ ଧାରଣ କରି ଆସିଲେ। ଦୁଇଟି ବଳଦ ଲଢ଼େଇ କରି କରି ଆସି ହାଣ୍ଡିରେ ଗୋଇଠା ମାରି ଚାଲିଗଲେ। ହାଣ୍ଡି ଭାଙ୍ଗିଗଲା। ହାଣ୍ଡି ଫାଟିଲା, ହାଣ୍ଡି ଭାଙ୍ଗିଲା, ବେଙ୍ଗ ଓ ବେଙ୍ଗୁଲିର ସଙ୍କଟ ଭାଙ୍ଗିଲା। ବେଙ୍ଗୁଲି କହିଲା, ଦେଖିଲ ତ, ଆମ ସହାୟତା ଗଣେଶ ଭଗବାନ କଲେ। କୁହନ୍ତୁ ଗଣେଶ ଭଗବାନ କି ଜୟ। ତ ମିତ୍ରମାନେ, ଆଜିର ଏ କାହାଣୀ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।